ମୋ ବସ୍ ପାଇଲ, ମୋ ବସ୍ ତତେ ଆଜି ଟିକେ ରୋମାନ୍ସ କରିବୁ। ହଁ, ଏଇ ଦେଖ, ଏଇ ଦେଖ ମୋ ବସ୍କୁ।
ମୁଁ ଟାଇଗର ବାର୍ସା।
ଟାଇଗର, ତମେ?
अभी भी जिंदा है। वो टाइगर बादशाह। ରଶ୍ମ ନିଶା ନିଶା ନିଶା, ରେପ୍ ମୋ ପେଶା। ଦିନରେ ମୁଁ ଶୁଏନି, ରାତିରେ ମୁଁ ଟାଇଗର ବାଦଶାହ।
ତାମାନେ ତମେ ମତେ?
ହଁ, ତମେ ଫୁଲ ହେଲେ ମୁଁ ଭଅଁର, ତମେ ନଦୀ ହେଲେ ମୁଁ ସାଗର, ତମେ ମୋ ଗୌରୀ, ମୁଁ ତମ ପ୍ରେମିକା।
ତୁ ଗୋଟେ ଗୁଣ୍ଡା ବଦମାସ, ଗୋଟେ ଡ୍ରଗ୍ସ ଆଡିକ୍ଟେଡ।
ହଁ, ମୁଁ ଗୁଣ୍ଡା। ଯଦି ଜୀବ ହତ୍ୟା ମହାପାପ, ତାହେଲେ ମଇଁଷିକି ସିଂହ ଆଉ ସାପକୁ ବିଷ ଆଉ ବାଘକୁ ନଖ କାହିଁକି ମତେ ବୁଝାଉ ବୁଝାଲା?
ତୁ ଗୋଟେ ଚରିତ୍ରହୀନ, ଗୋଟେ କଳଙ୍କିନ ଖୁନି ଆସାମୀ।
ହଁ, ମୁଁ ଖୁନି।
କଣ ବେ, କଣ ଏତେ ଚୁପ୍ ହେଇକି ରହିଗଲୁ? ତୁ ବା ଖୁନି ଆସାମୀ, କହୁନୁ, ଚୁପ୍ କାଇଁ ରହିଗଲୁ?
ଏଇ, ଭଲରେ ଭଲରେ କହୁଛି, ମୋ କଥା ରାଜି ହେଇଯା, ତା ନହେଲେ ତୋ ମଥାରେ ସିନ୍ଦୁର ପିନ୍ଧେଇଦେବି, ତୋ ବେକରେ ଗରଳ ମାଳ ପକେଇ ଘଣ୍ଟ ହୁଳି ହୁଳି ବଜାଇ ଦେବି ନା। ଭଲରେ ଭଲ କହୁଛି, ମୋ କଥା ରାଜି ହେଇଯା। ଭଲରେ ଭଲ କହୁଛି, ମୋ କଥା ରାଜି। ଭଲରେ ଭଲ କହୁଛି, ମୋ କଥା ରାଜି ହେଇଯା।
ଆସ ମୋ ପାଖକୁ କହୁଛି, ଆସ କହୁଛି।
ରାଜି ହେଇଯା ଲୋ।
ନାଇଁ।
ଏ ବାବୁ, ଏ ବାବୁ, ଏ।
ଆବେ, ଅବାର ମଇଁଷିକୁ ଶିଙ୍ଗ, ସାପକୁ ବିଷ ଆଉ ବାଘକୁ ନଖ ଦେଇଛନ୍ତି ବେ ହାରାମଜାଦା। ଆମେ ତୋ ପରି ଅମଣିଷ ନୁହେଁ ବେ ହାରାମଜାଦା। ମରିବୁ ବେ ହାରାମଜାଦା ତୁ।
ହରିଣ ମାରିଲେ ଜେଲ, ଛେଳି ମାରିଲେ ବଳି, ହେଲେ ଛେଳି ଠାରୁ ମଣିଷ ସଂଖ୍ୟା ଆହୁରି ବେଶୀ ବେ ହାରାମଜାଦା।
ଆବେ, ସାପକୁ ମାରିବା ଅପେକ୍ଷା ତାର ବିଷ ଦାନ୍ତଟା ଭାଙ୍ଗିଦବା ଠିକ ହବ ବେ।
ଆବେ ମାର ବେ, ଆହୁରି ମାର।
ପ୍ରିୟା ହେଲେ ପ୍ରିୟାର ସେଇ ଅଙ୍ଗକୁ ଛୁଇଁଲେ ତା ଆଖି ଦୁଇଟା ଆପେ ଆପେ ବନ୍ଦ ହୋଇଯାଏ, ସେଇଟା ମତେ ଜଣା, ହେଲେ ତତେ ଅଜଣା।
ଏଇଟାକୁ ତମେ ଜମା ବି ଛାଡ଼ନି, ଜମା ଛାଡ଼ନି ଏଇଟାକୁ। ଏଇଟାକୁ ତମେ ପୋଲିସରେ ଦେଇଦିଅ, କାହିଁକି ନା ଏଇଟା ଗୋଟେ ଅଭଦ୍ର।
ମୁଁ ଗୋଟେ ହେଲେ ପ୍ରିୟାର ଦେହରେ କେଉଁଠି କେତୋଟି କଳା ଥାଏ ସେଇଟା ମତେ ଜଣା, ହେଲେ ତୋତେ ଅଜଣା।
ଲାଗୁଛି ମାଡ଼ ଖାଇ ଖାଇ ଆ ମୁଣ୍ଡଟା ବୋଧେ ଗରମ ହେଇଗଲାଣି। ୟାକୁ ଟିକେ ଥଣ୍ଡା ପାଣି ପିଇବାକୁ ହବ। ଆବେ ଚାଲ ଭାଇ।
ସତ୍ୟ, ଏଇଟା ଗୋଟେ ଚୋର, ଗୁଣ୍ଡା, ଖୁନି ଆସାମୀ। ତମେ ଏଇଟାକୁ ପୋଲିସରେ ଦେଇଦିଅ, ଜମା ବି ତାକୁ ଛାଡ଼ନି। ଏତେ ବଡ଼ ମିଛଟା, ଏତେ ମିଛ କଥା କହୁଛି। ତମେ ଯଦି ଆଜି ଠିକ ସମୟରେ ନ ଆସିଥାନ୍ତ ନା, ତାହେଲେ କଣ ହେଇଥାନ୍ତା ମୋ ଅବସ୍ଥା? ଯା ହଉ, ଭଗବାନ ତମ ଠିକ ସମୟରେ ମୋ ପାଖକୁ ପଠେଇଦେଲେ।
ହ୍ୟାଲୋ।
ମୁଁ ବି ଜାଣିଛି ମୋ ସତ୍ୟ ମୋ ପାଖକୁ ଠିକ ସମୟରେ ଆସିଯିବେ।
ହ୍ୟାଲୋ, ନାଇଁ, ତମେ ଏ କଥା କାହାକୁ କହିବନି। ତମକୁ ମୋ ରାଣ, ତମେ ଏ କଥା କାହାକୁ କହିବନି।
ସତ୍ୟ, ତମେ କାହାକୁ ରାଣ ପକଉଛ?
ଶୁଣ।
ଆରେ ମୁଁ ତ ଏଇଠି ତମ ସହିତ ଗପୁଛି, ଅଥଚ ତମେ କାହାକୁ ରାଣ ପକଉଛ? ସତ୍ୟ, ମୁଁ କଣ ପଚାରୁଛି ପରା। ହେ ସତ୍ୟ, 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 ଆରେ ଏ ସତ୍ୟ,
ଚାଲିଯାବ ଆଖି ସାମ୍ନାରୁ।
ସତ୍ୟ ତମେ
ଆବେ ନେଇଯାଅ, ନେଇଯାବ ଆଖି ସାମ୍ନାରୁ ଏଇଟାକୁ, ନହେଲେ ମୁଁ ଏଇଟାର ରକ୍ତ ପିଇଯିବି।
ଏ ସାଙ୍ଗ, ଏ। ଆରେ ପ୍ରିୟା ତୋର କଣ କଲା? ଆରେ ପ୍ରିୟାର ଦୋଷ କଣ?
ଆରେ ସବୁ ଦୋଷ ମୋର, ଯିଏ କି ଏହାକୁ ଜୀବନ ଠାରୁ ଅଧିକ ଭଲ, ଆଉ ସବୁ ଦୋଷ ତୋର। କି ଗୋଟିଏ ଥର ନୁହଁ, ଶହେ ଶହେ ଥର କହିଛୁ ଏ ପ୍ରିୟା ଗୋଟେ ଭଲ ଝିଅ।
ଆରେ ଏବେ ବି କହୁଛି, ଆରେ ଏବେ ବି କହୁଛି ପ୍ରିୟା ଗୋଟେ ଭଲ ଝିଅ। ତୁ ସେ ଟାଇଗରର କଥା ଶୁଣି ତୋ ମୁଣ୍ଡଟା ଖରାପ ହେଇଯାଇଛି ନା? ଆରେ ଏ ସାଙ୍ଗ, ଏତେ ଦିନର ସମ୍ପର୍କ ଭିତରେ ତୁ କଣ ଜାଣିପାରିଲୁନି ପ୍ରିୟା କଣ? ଆରେ ଏତେ ଦିନର ସମ୍ପର୍କ ଭିତରେ ତୁ କଣ ଚିହ୍ନି ପାରିଲୁନି ସେ ହୀରା ନା ଅଙ୍ଗାର?
ସିଏ ଗୋଟେ ବେଶ୍ୟା, ଦେହ ଦେବି ଗୋଟେ, ସିଏ ଦେହ ଦେବି।
ସତ୍ୟ,
ବନ୍ଦ କର ସତ୍ୟ, ବନ୍ଦ କର, ବନ୍ଦ କର ଏସବୁ।
ଏଇ ଆକୁ ମୋ ସାମ୍ନା ନେଇଯା, ନହେଲେ ମୁଁ ଆକୁ ମାରିଦେବି।
ହେ ସତ୍ୟ, ମୁଁ ପରା ତମ ନିଜର ପ୍ରିୟା।
ନେଇଯା ଆକୁ।
ହେ ସତ୍ୟ,
ମୋ ନିଜର ପ୍ରିୟା, ମୋ ନିଜର ପ୍ରିୟା, ମୋ ନିଜର ପ୍ରିୟା। ଆବେ ତୁ ମୋ ନିଜର ପ୍ରିୟା ନୁହଁ, ତୁ ମୋ ସହିତ ଛଳନା କରିଛୁ, ମନ ଦେଇଛୁ ସେ କଥା ମୁଁ ଜାଣିଛି। ହେଲେ ସେ ଟାଇଗରଟାକୁ ତୁ ତୋର ଦେହଟା ଦେଇଛୁ ସେ କଥା ତୁ ଜାଣି।
ନାଇଁ ସତ୍ୟ, ବନ୍ଦ କର, ବନ୍ଦ କର ଏସବୁ।
ବନ୍ଦ କରିବି କଣ ପାଇଁ ମୁଁ ବନ୍ଦ କରିବି? ମୋ ନିଜର ପ୍ରିୟ ଟାଇଗରର ବିଛଣାର ଏଇ ପ୍ରିୟ, ମୋ ସ୍ୱପ୍ନର ପ୍ରିୟା, ଟାଇଗରକୁ ଦେହ ଦେଇଛି ଏଇ ପ୍ରିୟା।
ତମେ ବିଶ୍ୱାସ କର ସତ୍ୟ, ସେ ଟାଇଗର ଯାହା ସବୁ କହୁଛି ଏ କଥା ମିଛ। ସେ ତମଠୁ ମତେ ଅଲଗା କରିଦେବା ପାଇଁ ଏଇଟା ହଉଛି ତାର ଗୋଟେ ଷଡ଼ଯନ୍ତ୍ର। ମତେ ତମେ ବିଶ୍ୱାସ କର ସତ୍ୟ, ମୁଁ ତମ ଗୋଡ଼ ଧରୁଛି ସତ୍ୟ।
ଏ ଛାଡ଼ କହୁଛି, ଆବେ ଛାଡ଼ କହୁଛି ମତେ। ଏଇ ଦେଖ, ମୋର ହାତ ଉଠି ଯାଇଥିଲା, ଏବେ ମୋ ଗୋଡ଼ଟା ବି ଉଠି ଯାଇପାରବେ।
ଆରେ ଏ ସାଙ୍ଗ, ତୁ ଏମିତି ବଦଳି ଯାନା ରେ ସାଙ୍ଗ, ତୁ ଏମିତି ବଦଳି ଯାନା। ବିଚାରୀଟା ଅନାଥ ଝିଅଟା ତୋ ଉପରେ କେତେ ସେ ଭରସା କରିଛି। ଆରେ ଏ ସାଙ୍ଗ, ଆରେ ଦେଖ ତା ମୁହଁଟାକୁ। ତୁ ନିଜେ କହୁଥିଲୁ ନା ସାଙ୍ଗ, ଏ ଆଖି କଣ କାହାକୁ କେବେ ଧୋକା ଦେଇପାରେ?
ପ୍ରତାରଣା ଦେଇପାରେ ଆଖି, ପ୍ରତାରଣା ଦେଇପାରେ ଆଖି ପୁରୁଷମାନଙ୍କୁ।
ସତ୍ୟ, ମୋ ପ୍ରେମ, ମୋ ଭଲ ପାଇବା, ମୋ ପ୍ରତିଶ୍ରୁତିକୁ ଟିକେ ମନେ ପକେଇ କହିଲ ସତ୍ୟ, ସେଥିରେ କଣ ଛଳନା ଥିଲା?
ପ୍ରତାରଣା ଥିଲା ସେଥିରେ। ତୋ ପରି ନାରୀ ମୋ ସହିତ ପ୍ରତାରଣା କରିଛି, ଛଳନା କରିଛି, ତୁ ମୋ ପ୍ରେମର ଛଳନା କରି, ଛଳନା କରି। ଏଇ, ତମେ ଦିଟା ମୋ ସାମ୍ନାରୁ ଯିବ ନା ନାହିଁ? ଯିବ ନା ନାହିଁ ମୋ ସାମ୍ନାରୁ?
ନାଇଁ ସତ୍ୟ,
ସତ୍ୟ,
ତମେ ଦିଟା ମୋ ଆଖି ଆଗରୁ ଚାଲିଯାଅ। ଆରେ ଏକା ରହିବାକୁ ଦିଅ ମତେ, ଏକା ରହିବାକୁ ଦିଅ ମତେ।
ନାଇଁ ସତ୍ୟ,
ଏଇ ଶୁଣ, ମୋ ଆଖି ଆଗରୁ ତମେ ଚାଲିଯାଅ, ନହେଲେ ମୁଁ ଭୁଲ କରିବି ଆଉ ଭୋଗିବ ତମେ।
ନାଇଁ ସତ୍ୟ,
ନାଇଁ ସତ୍ୟ,
ଚାଲିଯାଅ ବେ, ଚାଲିଯାଅ ମୋ ଆଖି ଆଗରୁ, ଚାଲିଯାଅ ବେ।
ନାଇଁ ସତ୍ୟ,
ସତ୍ୟ।
ଯା କହୁଛି, ଆବେ ଯା,
ନାଇଁ ସତ୍ୟ, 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 ମୋ କଥା ଟିକେ ଶୁଣ।
ଯା କହୁଛି,
ସତ୍ୟ, ସତ୍ୟ, ଶୁଣୁନ କାହିଁକି?
ଆବେ ଯା ବେ।
ନାଇଁ।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହକୁ ଚିହ୍ନିନି ବୋଲି ଆଖି ପତା କହେ। ଫୁଲ ପାଏ ମହକ କି ହୁଏ ରେ ଅଚିହ୍ନା, ଶ୍ରାବଣ ପାଇଁ କି ମେଘ ସାଜେ ରେ ଅଜଣା। ପ୍ରତାରଣା ସହରରେ ବାଟ ବଣା ହେଇ ପ୍ରେମ, ପ୍ରତାରଣା ସହରରେ ବାଟ ବଣା ହେଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠିକୁ, ପଚାରୁଛି ସମ୍ପର୍କକୁ କୋଉଠିକୁ। ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ, ଭୁଲ ତୋର ଭୋଗୁଛି ମୁଁ।
ବାପା, ଆରେ ଘର ଭିତରଟାରେ କଣ କରୁଛ ଯେ? ଆରେ ବାପା,
ଆରେ ଯାଉଛି ଯାଉଛି।
କରିଛୁ? କୁଆଡ଼େ ଯାଇଥିଲୁ ତୁ?
ବାପା, ମାନେ ମୋର ଗୋଟେ କାମ ଥିଲା ବାପା। ବାପା, ମୁଁ ତମକୁ କିଛି କହିବାକୁ ଚାହୁଁଛି ବାପା।
ହଉ ଠିକ ଅଛି, ଠିକ ଅଛି, ହଉ ଠିକ ଅଛି। ଆରେ ମୁଁ ବି ତତେ ଅନେକ କଥା କହିବାର ଅଛି।
ବାପା,
ହଉ ଛାଡ଼। ଆରେ ତୁ କ'ଣ କହିବୁ କହିଲୁ?
ବାପା, ମୁଁ ମାନେ ବାପା, ମୁଁ ମାନେ
ଆରେ ମାନେ ମାନେ କ'ଣ ହଉଛୁ? ଆରେ ତୁ କ'ଣ ଛୋଟ ଛୁଆ ହେଇ ଅଛୁ? ଆରେ ଯାହା କହିବାର ଅଛି କହ।
ବାପା, ବାପା, ମୁଁ ଗୋଟେ ଝିଅକୁ ଭଲ ପାଉଛି।
ଆରେ ଜାଣିଛି ଜାଣିଛି ରେ।
ତମେ ଜାଣିଛ ବାପା?
ଆରେ ବୁଧୁ, ଖାଲି ସେ ଝିଅକୁ ଜାଣିଛି ତାହା ନୁହଁ, ସେ ଝିଅ ବିଷୟରେ ମୁଁ ସବୁ କିଛି ଜାଣିଛି।
ଆଉ
ସେ ଗୋଟେ ବହୁତ ଭଲ ଝିଅ, ମୋ ଘରର ବୋହୂ ହେବା ପାଇଁ ସେ ଯୋଗ୍ୟ।
ତମେ ତାକୁ ଜାଣିଛ ବାପା? ସିଏ ବାହାରେ ଅପେକ୍ଷା କରିଛି, ମୁଁ ତାକୁ ଡାକି ଦଉଛି।
ଆରେ କାହା କଥା କହୁଛୁ ତୁ?
ଏଇ ଡାକି ଦଉଛି, ଦେଖ।
କିଏ ବାହାର ଅପେକ୍ଷା କରୁଛି?
ଏ ଭିତରକୁ ଆସ, ଆସ।
ସତ୍ୟ, ଏ ଝିଅ କିଏ? ଆରେ ମୁଁ ପଚାରୁଛି ପରା, ଏ ଝିଅ କିଏ?
ବାପା, ବାପା, କଣ ତମେ ତାକୁ ଚିହ୍ନି ପାରୁନ? ଇଏ ପରା ଶଙ୍କର ମଉସାଙ୍କ ଝିଅ, ଇଏ ପ୍ରୀତି। ଆମେ ଗୋଟେ କଲେଜରେ ପାଠ ପଢୁ ବାପା।
ସାର୍, ମୁଁ
ଜାଣିଛି ଜାଣିଛି। ଆରେ ତମ ବିଷୟରେ ମୁଁ ସବୁ କିଛି ଜାଣିଛି। ତମ ବାପା ଜଣେ ମୋର ଭଲ ବନ୍ଧୁ, ଆଉ ଏକଥା ବି ଜାଣିଛି ତମେ ସମାଜ ସେବା କରୁଛ, ଏ ସହର ନିଶା ନିବାରଣ ପାଇଁ ତମେ ବିପ୍ଳବ କରୁଛ। କିନ୍ତୁ
କିନ୍ତୁ କଣ ବାପା? ଆପଣ କିନ୍ତୁ କାହିଁ କହିଲେ ବାପା? ଇଏ କଣ ଆମ ଘର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ?
ଆରେ ଯିଏ ତ ଏ ଘରର ବୋହୂ ହେବା କଥା ସିଏ ହେଇସାରିଛି।
କାହା କଥା କହୁଛ ବାପା?
ଆରେ ତାର ସବୁ କଥା ଶୁଣିଲା ପରେ ମୁଁ ତାକୁ ଏ ଘରର ବୋହୂ କରିବା ପାଇଁ ସ୍ୱୀକୃତି ଦେଇସାରିଛି।
ତମେ କାହା କଥା କହୁଛ
ସିଏ ବର୍ତ୍ତମାନ ମୋ ଘରେ ଅଛି। ଆରେ ତୁ ଯାହାକୁ ଜୀବନ ଠାରୁ ଅଧିକ ଭଲ ପାଉଥିଲୁ, ଆରେ ଯାହାକୁ ବାହା ହେବା ପାଇଁ ତୁ କଥା ଦେଇଥିଲୁ,
ବାପା? କାହା କଥା କହୁଛ ତମେ?
ରହିଯା, ମୁଁ ତାକୁ ଡାକି ଦଉଛି, ରହିଯା। ବୋହୂମା, ବୋହୂମା, ଆସ ବୋହୂମା।
ତମେ ଭୁଲ କରୁଛ ବାପା, ତମେ ଭୁଲ କରୁଛ। ଯାହାକୁ ତମେ ସୁନା ବୋଲି ଭାବିଛ, ସେ ସୁନା ନୁହଁ, ଗୋଟେ ଭେଣ୍ଡି ପିତ୍ତଳ।
ଆରେ କୋଉଟା ସୁନା ଆଉ କୋଉଟା ପିତ୍ତଳ, ଆରେ ସେଇଟା ସିନା ସାଧାରଣ ଲୋକ ଜାଣିପାରନ୍ତିନି, ହେଲେ ବଣିଆଟା ଠିକ ଚିହ୍ନିଛି।
ବାପା,
ଆରେ ବାବା, ସନ୍ଦେହ ଓ ଅବିଶ୍ୱାସ ଜନ୍ମ ଜନ୍ମର ସମ୍ପର୍କକୁ ଭାଙ୍ଗିଦିଏ। ଆରେ ତୁ ଏତେ ଦିନ ପ୍ରିୟା ସହିତ ମିଶିଲା ପରେ ବି ତା ବିଷୟରେ ତୁ କିଛି ଜାଣିପାରିଲୁନି।
ଆରେ ବାପା, ତମେ ଟିକେ ଚୁପ୍ କର ବାପା।
ଆରେ ଗୋଟେ ଅମଣିଷ କଥାରେ ପଡ଼ି ତୁ ତାକୁ ଅବିଶ୍ୱାସ କରୁଛୁ।
ବାପା, ମୋ କଥା ତମେ ଟିକେ ବୁଝୁନ କାହିଁକି ବାପା? ବାପା, ମୋ ପ୍ରିୟା ନୁହଁ, ପ୍ରୀତିକୁ ଭଲ ପାଏ, ମୁଁ ତାକୁ ମ୍ୟାରେଜ କରିବାକୁ ଚାହେଁ।
ସାର୍, ସତ୍ୟ ଯାହା କହୁଛନ୍ତି ଠିକ କହୁଛନ୍ତି। ଖାଲି ସେତିକି ନୁହେଁ, ଠାକୁରାଣୀଙ୍କ ମନ୍ଦିରରେ ସେ ମୋତେ ସିନ୍ଦୁର ଦେଇ ସାରିଛନ୍ତି।
ପ୍ରୀତି, ତମ ମୁଣ୍ଡ ଠିକ ଅଛି ନା ପ୍ରୀତି? ତମେ କଣ କହୁଛ?
ହଁ ରେ ଶିବ, ମୁଁ ପ୍ରୀତିକୁ ଭଲ ପାଏ, ମୁଁ ତାକୁ ବାହା ହେବି।
ଚୁପ୍! ପ୍ରୀତି ତୋ ପରି ବେଇମାନ ନୁହଁ କି ତୋ ଭଳି ସ୍ୱାର୍ଥପର ନୁହଁ। ଆରେ ତୁ ସିନା ଆଜି ଯାଏଁ ପ୍ରିୟାକୁ ଚିହ୍ନି ପାରିଲୁନି, ହେଲେ ପ୍ରୀତିକି ମୁଁ ଠିକ ଚିହ୍ନିଛି।
ଶୁଭମ,
ଆମ ଭଲ ପାଇବା ଉପରେ ମୋର ଯଥେଷ୍ଟ ଭରସା ଅଛି।
ତମେ ଟିକେ ଚୁପ୍ ରହ ଶୁଭମ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ତମେ ଏଠୁ ଚାଲି ଯାଅ।
ପ୍ରୀତି, ତମେ ଏ କଥା କହୁଛ? ତମେ ଜାଣିନ ପ୍ରୀତି, ତମ ଅନୁପସ୍ଥିତିରେ କେତେ ବଡ଼ ଘଟଣା ଘଟି ଯାଇଛି। ଗୋଟେ ଶୈତାନ କଥାରେ ସତ୍ୟ ପ୍ରିୟାକୁ ସନ୍ଦେହ କରୁଛି।
ସତ ଯାହା କହୁଛନ୍ତି ଠିକ କହୁଛନ୍ତି।
ତମେ ଏ କଥା କହୁଛ? ତମେ କଣ ଜାଣିନ?
ସତ କଥାଟା ଜାଣି ସାରିବା ପରେ ତମେ ବି କହିବ ସତ ଯାହା କହୁଛନ୍ତି ଠିକ କରୁଛନ୍ତି।
ଆରେ କୋଉଟା ଠିକ? ସତ୍ୟ।
ପ୍ରିୟାକୁ ନୁହେଁ, ପ୍ରୀତିକୁ ଭଲ ପାଇବାକୁ ଚାହେଁ ଆଉ ତାକୁ ହିଁ ବିବାହ କରିବାକୁ ଚାହେଁ। ଆରେ ଏଇଟା କଣ ଠିକ?
ଆରେ ମୁଁ ଗୋଟିଏ ଥର ନାହିଁ, 100 ଥର କହୁଛି, ମୁଁ ପ୍ରିୟା ନିଅ ପ୍ରୀତିକୁ ଭଲ ପାଉଛି, ମୁଁ ତାକୁ ବାହା ହେବି।
ଆରେ ପ୍ରିୟା ତୋର କେହି ନୁହଁ, କିଛି ନୁହଁ, ଏ କଥା ସତ ହେଇପାରେ, କିନ୍ତୁ ପ୍ରୀତି ଯେ ତୋର ଏ କଥା ମିଛ। ଏ ପ୍ରୀତି, ମୁଁ ଯାହା କହିଲି ଠିକ ନା ଭୁଲ କୁହ ପ୍ରୀତି। ଏ ପ୍ରୀତି, ମୁଁ ଯାହା କହିଲି ସେ ସବୁ ଠିକ ନା ଭୁଲ କୁହ ପ୍ରୀତି, କୁହ।
କହ ପ୍ରୀତି, ଶୁଭମ ଯାହା କହୁଛନ୍ତି ଏକଥା ଠିକ ନା ଭୁଲ? କହ ପ୍ରୀତି, ଶୁଭମ ଯାହା କହୁଛନ୍ତି ଏକଥା ଠିକ ନା ଭୁଲ?
ଏ ମା, ଚୁପ୍ କାଇଁ ରହିଲୁ ରେ ମା? ସତ କଥାଟା କହିଦେ ରେ ମା। ଆରେ ତୁ ଯେମିତି ଗୋଟେ ଝିଅ, ପ୍ରିୟା ବି ମୋର ସେମିତି ଗୋଟେ ଝିଅ। ଆରେ ତମ ଭିତରେ ଯଦି କିଛି ଭୁଲ ବୁଝାମଣା ହେଇଛି, ମୁଁ ମୋ ପୁଅକୁ ବୁଝେଇଦେବି। ସତ କଥାଟା କହିଦେ ରେ ମା, ସତ କଥାଟା କହିଦେ।
ବାପା, ଆରେ ତମେ ବୁଝୁନ କାହିଁକି ବାପା? ତମେ ଥରେ ବୁଝିଯିବାକୁ ଚେଷ୍ଟା କର ବାପା।
ବୁଝିଗଲି, ସବୁ ମୁଁ ବୁଝିଗଲି। ଆରେ ସତ୍ୟଟା ଭଲ ପାଠ ପଢେ ତ ତାର କ୍ୟାରିୟର ଅଛି ନା? ମୋର ତ ଗୋଟେ କ୍ୟାରିୟର ଥାର୍ଡ କ୍ଲାସ, ଗୋଟେ ପିଅନ ଚାକିରିଟେ କରିବା ପାଇଁ ବି ଅଯୋଗ୍ୟ।
ମୁଁ ବି ବୁଝିଗଲି, ଗୋଟେ ଅନାଥ ଝିଅ ପ୍ରେମ କରିପାରେ ଏକଥା ସତ, ହେଲେ କେବେ କାହାକୁ ବାହା ହେଇ ଘର ସଂସାର କରିପାରିବନି।
ଅଭିନୟ ଦେଖିଥିଲି, ହେଲେ ଏମିତି ଅଭିନେତ୍ରୀଟେ ଦେଖିନଥିଲି।
ଛଳନା କରାଯାଏ ଶୁଣିଥିଲି, ହେଲେ ପ୍ରତାରଣାକୁ ହଜମ କରି ହୁଏନି।
ଆରେ ଭୁଲ ଆମର ଯେତେବେଳେ ଆମେ ହିଁ ଭୋଗିବା ନା।
ଏ ପ୍ରୀତି, ଚାଲ।
ମୁଁ ତ ବାପା ହିସାବରେ କହୁଛି ରେ, ଏମିତି ସରଳ ଝିଅ ପ୍ରତି ତୁ ଅନ୍ୟାୟ କରେ ନା, ତତେ ଧର୍ମ ସହିବନି। ହଁ ହଁ, ତତେ ଧର୍ମ ସହିବନି, ତୁ ପସ୍ତେଇବୁ।
ଏ ସତ୍ୟ, ଏଇ ତମେ ମତେ ଯାହା ଭାବୁଛ ସବୁ ଭୁଲ ଭାବୁଛ। ମୁଁ ସତ କହୁଛି ସତ୍ୟ, ତମେ ଯଦି ମୋ ହାତ ଛାଡ଼ିଦବ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଯଦି ମତେ ପ୍ରୀତିକୁ ବାହା ହେବାକୁ ନ ଦବ, ତାହେଲେ ମୁଁ ସୁଇସାଇଡ କରିଦେବି।
ନା,
ମୋ କଥା ବି ମନେ ରଖ, ପ୍ରିୟା ଯଦି ଏ ଘରର ବୋହୂ ନ ହବ, ମୁଁ ବି ବାରି ପଟରୁ ଆମ୍ବ ଗଛ ରସି ଲଗେଇ ମରିଯିବି, ମରିଯିବି ମୁଁ।
ଏ ମରିଯା ତମେ, ମରିଯା।
ତମେ କାହିଁକି ମରିବ ମଉସା? ଏଇଟା ତ ଆଜିକାଲି ସାଧାରଣର କଥା। ପ୍ରେମ ପ୍ରତାରଣା ଏସବୁର ମାନେ କିଛି ନଥାଏ। ତମେ ସବୁବେଳେ କୁହ ନା ମଉସା, ସତ୍ୟ ତମର ଯେମିତି ଗୋଟେ ପୁଅ, ମୁଁ ବି ତମର ସେମିତି ଗୋଟେ ପୁଅ। ତମକୁ ମୋ ନିୟମ ମଉସା, ତମେ ଏମିତି ପାପ କଥା କେବେ ବି ମୁହଁରେ ଧରିବନି, କେବେ ବି ଧରିବନି।
ଆରେ ଏମିତି କଥା ମୁଁ କେବେ ବି ପାପ ତୁଣ୍ଡ ଧରିବିନି, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ?
ଆରେ ତମମାନେ ଯଦି ପ୍ରକୃତରେ ମତେ ବାପା ବୋଲି ଭାବୁଥ, ତେବେ ମୋ ମୁଣ୍ଡରେ ହାତ ରଖି ଶପଥ କରି କୁହ, ମୁଁ ଯାହା କହିବି ତମେ ସେଇଆ ମାନିବ।
ଆମେ ତମ ମୁଣ୍ଡ ଉପରେ ହାତ ରଖି କହୁଛୁ, ତମେ ଯାହା କହିବ ଆମେ ମାନିବୁ।
ହଁ, ଆରେ ମୁଁ ଶପଥ କରିଥିଲି, ମୁଁ ଶପଥ କରିଥିଲି ପ୍ରିୟା ମୋ ଘରର ବୋହୂ ହବ। ଆଜି ଯଦି ଶୁଭମ ମୋର ଗୋଟେ ପୁଅ, ଶୁଭମ ପ୍ରିୟାକୁ ବିବାହ କରୁ।
ଅସମ୍ଭବ, ଅସମ୍ଭବ ଏଇଟା।
କଣ ପାଇଁ ଅସମ୍ଭବ? କାହିଁକି ଅସମ୍ଭବ? ଆଜି ଯଦି ସତ୍ୟ ବଦଳିଗଲା, ଗୋଟେ ବେସାହାରା ଝିଅକୁ ସାହାରା ଦେବ କଣ ଭୁଲ? ତମେ ବ୍ୟସ୍ତ ହଉନ ମଉସା, ମୁଁ ତୁମ କଥାରେ ରାଜି। ମଉସା, ମୁଁ ତୁମ କଥାରେ ରାଜି।
ବା ବାରେ ବନ୍ଧୁ ବା, ଭଲ ଦେହ ଦୟା ଦେଖାଉଛ ନା? ଭାବୁଛ ଏ ଦୁନିଆରେ ମୋର କେହି ନାହାନ୍ତି, ମୁଁ ଗୋଟେ ଅନାଥ ଝିଅଟିଏ। ସବୁ ପରେ ବି ମୁଁ ଗୋଟେ ମଣିଷ, କଣ୍ଡେଇ ନୁହଁ। ମୁଁ ଗୋଟେ ନାରୀ, ରାସ୍ତା କଡ଼ର ଅଳିଆ ଗଦା ନୁହଁ। କେମିତି ମୁଁ ତମ କଥାରେ ରାଜି ହେଇଯିବି? ଆରେ କେମିତି ମୁଁ ତମ କଥାରେ ରାଜି ହେଇଯିବି?
ସୀତା ହୁଅନି ପ୍ରିୟା, ସୀତା ହୁଅନି। ଏଠି ରାମମାନେ ବନବାସ ଗଲାବେଳେ ସୀତାମାନେ ସାଥିରେ ଯାଆନ୍ତି, ହେଲେ ସୀତାମାନେ ବନବାସ ଗଲାବେଳେ ରାମମାନେ ସାଥିରେ ଯାଆନ୍ତିନି, ବରଂ ରାଜା ହୋଇ ରାଜସିଂହାସନ ଉପରେ ବସନ୍ତି। ତମ ପ୍ରେମ, ତମ ଭଲ ପାଇବା, ତମ ତ୍ୟାଗର ମୂଲ୍ୟ କେହି ବୁଝିପାରିଲେନି। ଆରେ ଏଠି ତ୍ୟାଗ କରନ୍ତି ସୀତାମାନେ, ହେଲେ ପୁରାଣର ନାଁ ହୁଏ ରାମାୟଣ।
ମୁଁ ତମର କୌଣସି କଥା ଶୁଣିବିନି, କୌଣସି କଥା ତମର ଶୁଣିବିନି, କୌଣସି କଥା ନୁହଁ।
ଏ ପ୍ରିୟା, ତମେ ଯଦି ମୋର ହବନି ତାହେଲେ ମୁଁ ବି ମୋର ହେବିନି। କାଲି ସକାଳୁ ଶୁଣିବ ଏଇ ପାଖ ଟ୍ରେନ ଲାଇନ କଡ଼ରେ ମୋର କଟା ମୁଣ୍ଡଟା ପଡ଼ିଛି। ଖାଲି ମଉସାଙ୍କ ମୁଣ୍ଡ ଛୁଇଁ ରାଣ ଖାଇଛି ଏହା ବୋଲି ନୁହଁ, କିଛି ବେଇମାନ ମଣିଷମାନଙ୍କୁ ଜଣାଇ ଦେବାକୁ ଚାହେଁ, ନାରୀ ଖେଳନା ନୁହଁ, ପ୍ରେମ ଟାଇମ ପାସ୍ ନୁହଁ, କି ପ୍ରେମିକା କଣ୍ଢେଇ ନୁହଁ। ଆଉ କିଛି ବେଇମାନ ପ୍ରେମିକା ମାନଙ୍କୁ ଜଣାଇ ଦେବାକୁ ଚାହେଁ, ତମେ ଯଦି ଜଣକୁ ମନ ଦେଇ ଭଲ ପାଇ ଆଉ କାହାର ହେଇପାରିଲ, ତାହେଲେ ଆମେ ବି ପୁରୁଷ, ଆମେ ବି ବଦଳି ଯାଇପାରୁ।
ତମେ ମନ କ୍ଷତି ହେଇଯିବ, କିଛି ହବନି।
ରୁହ, ତମେ ଟିକେ ରୁହ। ତମେ ଅବୁଝା ହୁଅନି, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର ଶିବ, ମୋ କଥା।
ଅନେକ ଦେଖିଲି, ଅନେକ ଶୁଣିଲି, ଏବେ ଦେଖିବ ତମେ ଆଉ ତମର ଟ୍ୟାଲେଣ୍ଟରେ ପ୍ରେମିକ, ତମ ପ୍ରେମିକା ତା ପ୍ରେମିକାକୁ ବାହା ହେବାର ହାପି ସିନ୍, I mean ଖୁସିର ମୁହୂର୍ତ୍ତ।
ଆରେ ଶୁଭମ, ଆରେ ସିନ୍ଦୁରଟା ପ୍ରିୟାର ମଥାରେ ତୁ ଲଗେଇ ଦେ। ଆରେ ସିନ୍ଦୁର ଲଗେଇ ମୁଣ୍ଡିଆ ମାରିଦେଲେ ବାହାଘର ଶେଷ। ଆରେ ନେ।
ସକାଳର ଚିହ୍ନା ସାଥୀ ସଞ୍ଜ ବେଳେ ହାତ ଛାଡ଼େ, ଆପଣାର ଭାବିବାକୁ ନିଜକୁ ବି ଡର ଲାଗେ। ସକାଳର ଚିହ୍ନା ନିଜକୁ ବି ଡର ଲାଗେ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ, ନିହାତି ନିଜର ହେଇ ଲୁହକୁ ପୋଛିବା ପାଇଁ। କେହି ଜଣେ କହେ ନାହିଁ ଅଛି ବୋଲି ମୋ, କେହି ଜଣେ କହେ ନାହିଁ ଅଛି ବୋଲି ମୋ।
ଏ ପ୍ରୀତି, ମୋ ଆକ୍ଟିଂଟା ଭଲ ଥିଲା ନା? ଭଲ ଥିଲା ନା ମୋ ଆକ୍ଟିଂଟା? ଭଲ ଥିଲା ନା?
ହେଲେ ମୁଁ କଣ ପାଇଲି? ମଧୁର ବନ୍ଧୁତାକୁ ସମ୍ମାନ ଦେବାକୁ ଯାଇ ମୁଁ ମୋ ଶୁଭମକୁ ନାଇଁ, ମୁଁ ଦେବୀ ହବାକୁ ଚାହେଁ ନା। ମୁଁ ବି ଗୋଟେ ଝିଅ, ମୋର ବି ସ୍ୱପ୍ନ ଅଛି। ସେ ବି ମୁଁ ସମସ୍ତଙ୍କୁ ସବୁ କଥା କହିଦେବି, କହିଦେବି ତମକୁ, ମୁଁ ଆଜି ସମସ୍ତଙ୍କୁ କହିଦେବି, କହିଦେବି।
ଭୁଲ ତୋର
ମଉସା, ମୋ କଥା ଥରେ ଶୁଣିଯାଅ ମଉସା। ଶୁଭ, ମୋ କଥା ଥରେ ଶୁଣିଯାଅ ଶୁଭ। ଆରେ ପ୍ରିୟା, ସନ୍ତା ତତେ ଘୃଣା କରନ୍ତିନି ଲୋ, ସେ ତତେ ଖୁବ୍ ଭଲ ପାଆନ୍ତି। ଆମେ ଯାହା କରୁଥିଲୁ ସବୁ ଡ୍ରାମା ଥିଲା, କାହିଁକି ନା ସେ ଆଉ ବଞ୍ଚିବେନି, ସେ ମରିଯିବେ, ତାଙ୍କୁ ବ୍ଲଡ କ୍ୟାନ୍ସର।
ତୋର ଭୋଗୁଛି।
ଏ ପ୍ରିୟା,
ଭୁଲ ତୋର
ପ୍ରିୟାକୁ ତମେ କିଛି କହିବନି, କିଛି କହିବନି ତମେ ପ୍ରିୟାକୁ। ଏ ପ୍ରୀତି, ତମକୁ ମୋ ରାଣ,
ଯଦି କେବେ
ମୋ ରାଣ, ତମକୁ ଆଉ କିଛି ଦିନ ତ ମତେ ବଞ୍ଚେଇବାକୁ